ଆମର ଯେଉଁ 30 ତାରିଖରେ ୟାଙ୍କର ବର୍ଷିକିଆଟା ହେଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଯେହେତୁ ସେ ସେଦିନ ଆସିପାରିନଥିଲେ, ଆଜି ଜଷ୍ଟ ସେଥିପାଇଁ ଆମ ଘରକୁ ଆସିଲେ ଦେଖା କରିବାକୁ। ସୌଜନ୍ୟତା ଦୃଷ୍ଟିରୁ ଆସିଥିଲେ, ସେଇ ଘରୁଆ ଭାବରେ ଆସିଥିଲେ। ମୋ ସାଙ୍ଗରେ ଜଷ୍ଟ ଝିଅ କେତେ ପଢ଼ୁଛି, ପୁଅ କେତେ ପଢ଼ୁଛି, କ'ଣ କରୁଛନ୍ତି, ଏଇ କଥା ସବୁ ହେଲେ। ନା, ରାଜନୀତି ଜମା ନାହିଁ। ହଁ, ସେ କହିଲେ କିଶୋର ବାବୁଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ ଥିଲା, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖୁଥିଲି, ସେଇଟା ସବୁ କହୁଥିଲେ। ଆଉ ମୋ ପୁଅକୁ ସବୁ କହୁଥିଲେ। ସେଇଟା ତ ବହୁତ ଖରାପ ହେଲା ସମସ୍ତଙ୍କ ପାଇଁ, କିଛି ଭଲ ଘଟଣା ହେଇନି ସେଇଟା। ସେଇଟା ଯିଏ ହେଲେ ବି କହିବ, ମୁଁ ବି କହୁଛି ଯେ ଯେଉଁ ଘଟଣାଟା ଘଟିଲା ବହୁତ ଖରାପ ଘଟିଲା। ସିନିୟର ଲିଡର ଚାଲିଗଲେ, ସେଇଟା ତ ଆମର ଦୁର୍ଭାଗ୍ୟ, କିନ୍ତୁ ପୁଣି ଲିଡର ବାହାରିବେ। ଲିଡର ନ ବାହାରିକି ତ ରହିବେନି, ଖାଲି ଶୂନ୍ୟସ୍ଥାନ ହେଇକି ପଡ଼ିବନି ଜାଗା, ଲିଡର ପୁଣି ବାହାରିବେ, ନୂଆ ନୂଆ ପିଢ଼ିର ଲିଡର ନିଶ୍ଚିତ ଭାବରେ ବାହାରିବେ।